ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ବ୍ୟାହତ ହେଉଛି। ଆମେ ଡିମାଣ୍ଡ ରଖି ଆସୁଛୁ ଯେ ଓଡ଼ିଶାକୁ ପର୍ଯ୍ୟାପ୍ତ ପରିମାଣରେ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ। କୁମାର ପୂର୍ଣ୍ଣିମା ଅଛି, ଏ ପାର୍ବଣ ଋତୁରେ ସବୁ ବର୍ଷାରେ ରାସ୍ତାଘାଟ ଟିକେ ଡ୍ୟାମେଜ୍ ହୋଇଥାଏ। ତାକୁ ଜିଲ୍ଲାରେ ବର୍ତ୍ତମାନ ଅଭାବୀ ଦେଖାଯାଉଛି। ଯେତିକି ମିଳୁଛି ତାକୁ ସରକାରଙ୍କର ଜାଣତରେ କଳାବଜାରୀ ହେଉଛି। ଆନୁପାତିକ ସଂରକ୍ଷଣ ମିଳିବା କଥା, ରିଜର୍ଭେସନ୍, ତାକୁ ଦେଲେ ନାହିଁ। କଲେଜରେ ବର୍ତ୍ତମାନ ସିଟ୍ ଫିଲ୍ଅପ୍ ହେଉନାହିଁ। +3ରେ ହେଉ ବି ପିଜିରେ ହେଉ, ସିଟ୍ ଫିଲ୍ଅପ୍ ହେଉନାହିଁ। ଆପଣ ଦେଖିବେ, ଆଗାମୀ ଦିନରେ ଆମର ପଦଯାତ୍ରା ବି ହେବ, ଆଗାମୀ ଦିନରେ ଲଢ଼େଇ ହେବ। କରୁଛନ୍ତି ଆୟୁଷ୍ମାନ ଯୋଜନା ବର୍ତ୍ତମାନ ଶ୍ମଶାନ ଯୋଜନାରେ ପରିଣତ ହେଇଛି। ଜରୁର କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଲୋକମାନଙ୍କର ମତାମତ ନେଇ, ଲୋକମାନଙ୍କର ଇଚ୍ଛାକୁ ସମ୍ମାନ ଦେଇ ଏଥିରେ ବିରୋଧୀ ଦଳ ଭୂମିକାରେ କେତେ ଶକ୍ତିଶାଳୀ ଭୂମିକା ନିଭେଇ ହେବ, ସେଇ ଦିଗରେ ବିଜୁ ଜନତା ଦଳ ଅଗ୍ରସର ହେଉଛି। ବିଜେପି ସରକାର ରାଜ୍ୟର କେନ୍ଦ୍ରରେ ବିଜେପି ସରକାରକୁ ଡିମାଣ୍ଡ କଲାବେଳେ ନଗଣ୍ୟ। ଆପଣ ଭାବନ୍ତୁନି ଏଇଟା ଗୋଟେ ବଡ଼ ଇମ୍ପାକ୍ଟ ହେଲା, ପ୍ରଥମ କଥା। ଦ୍ୱିତୀୟ କଥା, ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଅଛି, ଦାଦନ ଶ୍ରମିକଙ୍କ ସଂଖ୍ୟା ଏତେ ବଢ଼ିଛି ତାର ହିସାବ ନାହିଁ। ବର୍ତ୍ତମାନ ସେମାନେ ଫେଲୁଅର ହେଇଛନ୍ତି, ବିଫଳତା। ଆପଣ ଦେଖିବେ, ଏଇ ଚାଷର କଥା କହିବା, ଏକରେ ଚାଷୀଙ୍କର ଯେଉଁ ପଞ୍ଜୀକରଣ ହେଉଛି ସେଥିରେ ସମସ୍ତେ ବୀତସ୍ପୃହ।